ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Rameswar ରୋଷେଇ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ଆଜି ଆମେ ବନାଉଛୁ ଛେନା ପୋଡ। ଏକଦମ ଓଡ଼ିଶାର ମିଠା ଆଇଟମ୍ ଭିତରେ ପ୍ରସିଦ୍ଧ ଆଇଟମ୍ ଛେନା ପୋଡ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ତାହେଲେ ଆମେ ବନେଇଥିବା ଟ୍ରିକ୍ ଆପଣ ଦେଖିପାରିବେ ଆଉ ନିଜେ ଘରେ ବି ତିଆରି କରିପାରିବେ। ଦେଖନ୍ତୁ, ବହୁତ ସ୍ପଞ୍ଜି ବି ହେଇଛି। ଗୋଟେ ପିସ୍ କାଟି ଦେଖିବା ଆଉ ଖାଇବାକୁ ସ୍ୱାଦିଷ୍ଟ ହେଇଛି ହିଁ। ଏ ଦେଖନ୍ତୁ, ବହୁତ ସ୍ପଞ୍ଜି ହେଇଛି। ଏବେ ଆସନ୍ତୁ ଆମର ଛେନା ପୋଡ ରେସିପି ଷ୍ଟାର୍ଟ କରିବା। ଛେନା ପୋଡ ବନାଇବା ପାଇଁ ଆମେ ନେଇଛୁ 2 ଲିଟର କ୍ଷୀର। ବଜାରରେ ମିଳୁଥିବା ଯେକୌଣସି ଆପଣ ପ୍ୟାକେଟ୍ କ୍ଷୀର ବି ୟୁଜ୍ କରିପାରିବେ। ତାକୁ ଗୋଟେ ବଡ଼ ପାତ୍ରରେ ପ୍ରଥମେ ଗରମ କରିନେବା। 2-3 ଫୁଟା ହେଇଗଲେ ସେ ଆମର କ୍ଷୀର ରେଡ଼ି ହେଇଯିବ। ପ୍ରଥମେ ତାକୁ ଟିକେ ଧୀରେ ଧୀରେ ଚଲେଇଦେବା। ଏକଦମ ହାଇ ଫ୍ଲେମ୍ରେ ରଖିଲେ 2ରୁ 3-4 ମିନିଟ୍ ଭିତରେ କ୍ଷୀର ଆମର ସିଝି ରେଡ଼ି ହେଇଯିବ। ଏ ଦେଖନ୍ତୁ, ଫୁଟି ଆସିଲାଣି। 2-3 ଫୁଟା ହୋଇଗଲେ ଆକୁ ଉତୁରିବାକୁ ଦେବାନି, ଓନ୍ଲି ଫୁଟିବା ଦରକାର। 2-3 ଫୁଟା ହୋଇ ଆସିଲେ ତାକୁ ଆମେ ଥଣ୍ଡା କରିଦେବା। ବେଶୀ ଥଣ୍ଡା ହେବନି, ମିଡ଼ିୟମ୍ ଥଣ୍ଡା ହେଇ ଆସୁଥିବ, ସେତିକିବେଳେ ଆମେ ଛେନା ଛିଡ଼େଇବା। ଛେନା ଛିଡ଼େଇବା ପାଇଁ ଆମେ ନେଇଛୁ ଭିନେଗାର, ହ୍ୱାଇଟ୍ ଭିନେଗାର 2-3 ଚାମଚ। ସେମ୍ କ୍ୱାଣ୍ଟିଟିର ପାଣି ବି ଆଡ଼୍ କରିବେ ସେଥିରେ ଏବଂ ଅଳ୍ପ ଅଳ୍ପ ଦେଇ ସେ କ୍ଷୀରରେ, ଏବେ ଉଷୁମ ଥିବା କ୍ଷୀରରେ ଆକୁ ଗୋଳେଇ ଚାଲିବା। ଆପଣ ଛେନା ଛିଡ଼େଇବା ପାଇଁ ଲେମ୍ବୁ ରସ ବି ୟୁଜ୍ କରିପାରିବେ, ନାଇଁ ତ ଛେନା ପାଣି ବି ୟୁଜ୍ କରିପାରିବେ। ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍, ସେଇଆକୁ ଆପଣ ୟୁଜ୍ କରି ଛେନା ଛିଡ଼େଇ ପାରିବେ। ଏ ଦେଖନ୍ତୁ, ଧୀରେ ଧୀରେ ଏମିତି ଗୋଳେଇଲେ ଛେନା ତା'ର ଧୀରେ ଧୀରେ ଛିଡ଼ି ଆସିବ। ଏ ଆମର ଛେନା ଛିଡ଼ି କମ୍ପ୍ଲିଟ୍ ହୋଇଗଲାଣି। ଏବେ ୟାକୁ ଛାଣି ନେବା। ଗୋଟେ ବଡ଼ ପାତ୍ରକୁ ଛାଣି ନେବା ଏବଂ ଛାଣି ତାକୁ ଆଉ ଗୋଟେ ବଡ଼ ପାତ୍ରକୁ, ଖୋଲା ପାତ୍ରକୁ ଟ୍ରାନ୍ସଫର୍ କରିନେବା। ଏ ଦେଖନ୍ତୁ, ଆମର ଛେନା ଛଣା ସରିଗଲା। ଏବେ ୟାକୁ ଆଉ ଗୋଟେ ଖୋଲା ବଡ଼ ପାତ୍ରକୁ ଟ୍ରାନ୍ସଫର୍ କରିନେବା ବାକି ଆଇଟମ୍ ଆଉ ସେଥିରେ ସବୁ ଗୋଳେଇବା ପାଇଁ। ପ୍ରଥମେ ୟାକୁ ଛେନାକୁ ଟିକେ ଭାଙ୍ଗି ନେବା ଭଲ ଭାବରେ, ମୁଣ୍ଡା ମୁଣ୍ଡା ଥିବ। ଛଣା ହେଲା ପରେ ଏସବୁ ଟିକେ ଭଲ ଭାବେ ଖୋଲି ନେଇ ସାରିଲା ପରେ ସେଥିରେ ଆମେ ବାକି ଇନଗ୍ରେଡ଼ିଏଣ୍ଟ ଆଡ଼୍ କରିବା। ପ୍ରଥମେ ଆଡ଼୍ କରିବା ଆମେ ଏଥିରେ ଚିନି 1 କପ୍। ଆମେ 2 ଲିଟର କ୍ଷୀର ନେଇଥିଲୁ, ତ ସେଥିରୁ ଯେତିକି କ୍ୱାଣ୍ଟିଟି ଛେନା ବାହାରିଲା, ତା ପାଇଁ 1 କପ୍ ଚିନି ବହୁତ ବହୁତ। ଆପଣ ଅଧିକା ମିଠା ଖାଇବାର ଥିଲେ ଆଉ ଟିକେ ଅଧିକା ଆଡ଼୍ କରିପାରିବେ, ନାଇଁ ତ କମ୍ ବି ଆଡ଼୍ କରିପାରିବେ। ଚିନିକୁ ଭଲ ଭାବେ ଗୋଳେଇ ନେବା। କିଛି ଲୋକ ଚିନିରେ ଚିନି ପାଉଡ଼ର ୟୁଜ୍ କରନ୍ତି, କିଛି ଦରକାର ନାହିଁ ପାଉଡ଼ର ୟୁଜ୍ କରିବା। ଏମିତି ଚିନି ସେଥିରେ ଭଲ ଭାବେ ମିକ୍ସ ବି ହୋଇପାରିବ। ଆଉ ଛେନା ପୋଡ଼ ବନେଇଲା ବେଳେ ତ ସେ ଆହୁରି ଭଲ ଭାବେ ମେଲ୍ଟ ହୋଇଯିବ। ଏବେ ଏଥିରେ ଆଡ଼୍ କରିବା 3ରୁ 4 ଚାମଚ ସୁଜି। ସୁଜି ଏଇ ସମୟରେ ଦେଲେ ଭଲ ଭାବେ ସେ ତା ଦେହରେ ଭିଜିଯିବ ଏବଂ ଭଲ ଭାବେ ଫୁଲି ପାରିବ। ଥଣ୍ଡା ହୋଇଗଲେ ଆଉ ଭଲ ଭାବରେ ମିକ୍ସ ହୋଇପାରିବନି। ସୁଜିକୁ ମଧ୍ୟ ଭଲ ଭାବରେ ସେମ୍ ଆଉ ଟିକେ ଭଲ ଭାବେ ମିକ୍ସ କରିଦେବା। ପ୍ରଥମେ ଏବେ ଚାମଚରେ ସବୁ ମିକ୍ସ କରିବା, ବାକି ପରେ ଦରକାର ହେଲେ ଆମେ ହାତରେ ଆଉ ଟିକେ ଭଲ ଭାବେ ଗୋଳେଇ ନେବା। ଏଠି ଆମେ ଆଡ଼୍ କଲୁ ଗୋଟେ ହାଫ୍ ଟି ସ୍ପୁନ୍ ଲୁଣ। ଲୁଣ ଦେଲେ ଟିକେ ଆଉ ଟିକେ ଭଲ ଟେଷ୍ଟ ଆସିବ। ଏବଂ 3-4ଟି ଗୁଜୁରାତି ଇଲାଇଚି, ତା'ର ମଞ୍ଜି ପାଉଡ଼ର, ଚୋପାକୁ ଦେବା ଦରକାର ନାହିଁ। ଏବେ ଏସବୁ ଏବେ ଏଇଠି ଟିକେ ହାତରେ ଟିକେ ଭଲ ଭାବେ ଗୋଳେଇ ଦେବା। ବେଶୀ ପ୍ଲେନ୍ କରିବା ଦରକାର ନାହିଁ, ଖଣ୍ଡ ଖଣ୍ଡ ରହିବା ଦରକାର। ଛେନା ପୋଡ ସେଇ ତା'ର ଥିକନେସ୍ ସେମିତି ରହେ। ଏବେ ଏସବୁ ଭଲ ଭାବେ ଗୋଳା ହୋଇସାରିଲା ପରେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଏଠି ଦେଖନ୍ତୁ, ଆମେ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛୁ, ଏକଦମ ହାଇ ଫ୍ଲେମ୍ରେ ରଖାହେଇଛି। ତା'ର ବେସ୍ରେ ଆମେ ହାଫ୍ କେଜି ଲୁଣ ଦେଇଛୁ। ସେ ଲୁଣ ଗରମ ହୋଇ ଆସିଲାଣି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଆମେ ଆଗରୁ ରଖିଥିବା ଛେନାରେ ଗୋଟେ ଚାମଚ ଦେଶୀ ଘିଅ ଦେଲୁ, ଯେଉଁ ଏକଦମ ଗାଁ ଦେଶୀ ଘିଅ, ଆପଣ ବଜାର ଘିଅ ବି ୟୁଜ୍ କରିପାରିବେ। ଏବେ ତାକୁ ଆଉ ଟିକେ ଭଲ ଭାବେ ମିକ୍ସ କରିଦେବା। ଏବେ ନେବା ଗୋଟେ ମିଡ଼ିୟମ୍ ସାଇଜ୍ର କେକ୍ ଟିନ୍, ଯେଉଁଥିରେ ଆମେ ଛେନା ପୋଡ କରିବା। ତାକୁ ଆଉ ଟିକେ ଦେଶୀ ଘିଅ ଦେଇ ତାକୁ ଟିକେ ଭଲ ଭାବେ ଗ୍ରୀସିଂ କରିନେବା। ଆପଣ ଚାହିଁଲେ କେକ୍ ଟିନ୍ରେ ବଟମ୍ ଗ୍ରୀସିଂ ପାଇଁ ତେଲ ବି ୟୁଜ୍ କରିପାରିବେ, ଯେକୌଣସି ତେଲ, ଖାଇବା ତେଲ। ଆଉ ଦେଶୀ ଘିଅ ଦେଲେ ତ ଏମିତି ତା'ର ସ୍ୱାଦ ବହୁତ ଭଲ ଆସିଥାଏ। ଏବେ ଏଥିରେ ଆମେ ତା'ର ବେସ୍ରେ ଆଉ ଗୋଟେ ଲେୟର୍ କଦଳୀ ପତ୍ର ନେଇଛୁ। ଆପଣ ବଟର୍ ପେପର୍ ବି ୟୁଜ୍ କରିପାରିବେ, ନାଇଁ ତ ଡାଇରେକ୍ଟ ସେମିତି କେକ୍ ଟିନ୍ରେ ବି ଢାଳି ଆପଣ ତାକୁ ବି ୟୁଜ୍ କରିପାରିବେ ଛେନା ପୋଡ ବନେଇବା ପାଇଁ। ଏମିତି କଦଳୀ ପତ୍ର ଦେଲେ ଆପଣ ଓଡ଼ିଶାରେ ପ୍ରାୟ ଆମର ଯେଉଁ ଶାଳ ପତ୍ର ବି ୟୁଜ୍ କରାଯାଏ। ଏବେ ଆମେ ଏବେ ଛେନା ମିକ୍ସ ଛେନା ଯେଉଁ ସବୁ ବ୍ୟାଟରକୁ, ଛେନା ବ୍ୟାଟରକୁ ଏଥିରେ ଟ୍ରାନ୍ସଫର୍ କରିବା କେକ୍ ଟିନ୍ରେ। ଏବେ ଆକୁ ଟିକେ ସେଟ୍ କରି ସେ କେକ୍ ଟିନ୍କୁ ଏବେ ଆମେ ନନଷ୍ଟିକ୍ ପ୍ୟାନ୍ ଯେଉଁ ଗରମ କରି ରଖିଛନ୍ତି ଲୁଣ ସହ, ତାକୁ ସେଥିକୁ ଟ୍ରାନ୍ସଫର୍ କରିବା। ଆପଣ ଛେନାପୋଡ଼ ବନାଇବା ପାଇଁ ଯେକୌଣସି ବଡ଼ ପ୍ରେସର୍ କୁକର୍ କିମ୍ବା ଓଭନରେ ବି ୟୁଜ୍ କରିପାରିବେ। ଏବେ କେକ୍ ଟିନ୍କୁ ସେ ନନଷ୍ଟିକ୍ ପ୍ୟାନ୍କୁ ଟ୍ରାନ୍ସଫର୍ କରି ତାକୁ ମିନିମମ୍ 1 ଘଣ୍ଟା ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଛାଡ଼ିଦେବା। ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ମିନିମମ୍ ତ 1 ଘଣ୍ଟା ଲାଗିବ। ଏବେ ଦେଖନ୍ତୁ, ମଝିରେ ଟିକେ ବାହାର କରି ଚେକ୍ କରିବା। ଦେଖନ୍ତୁ, କଲର୍ ବି ପ୍ରାୟ ହୋଇ ଆସିଲାଣି। ଆମର କେକ୍ ବନାଇବାକୁ ପ୍ରାୟ 1 ଘଣ୍ଟା 20 ମିନିଟ୍ ଲାଗିଥିଲା। ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ ତ ସେଇ ପାଖାପାଖି 1 ଘଣ୍ଟା 20-25 ମିନିଟ୍ ଲାଗିବ। ଏବେ ଆମର ଛେନାପୋଡ଼ ରେଡ଼ି ହୋଇଗଲାଣି। ୟାକୁ ଏବେ ଗୋଟେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆକୁ ଏବେ ବାହାରକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏ ଦେଖନ୍ତୁ, କଦଳୀ ପତ୍ର ଦେଇଥିଲେ, ସେ ପାଇଁ କେକ୍ ଟିନ୍ ପୁରା ବଢ଼ିଆ ପରିଷ୍କାର ଅଛି, ଟିକେ ସାଇଡ଼୍ରେ ଲାଗିଯାଇଛି। ଆଉ ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଛି। ଦେଖନ୍ତୁ, କଲର୍ ତ ଭଲ ଆସିଛି। ଯେହେତୁ ଗାଉଁଲି ଦେଶୀ ଘିଅ ଦିଆହେଇଥିଲା, ତାର ସ୍ମେଲ୍ ତ ଏକଦମ ବହୁତ ବଢ଼ିଆ ଆସୁଛି। ଏ ଦେଖନ୍ତୁ, ଏକଦମ ସ୍ପଞ୍ଜି ସ୍ପଞ୍ଜି ଅଛି। ଏବେ ୟାକୁ ମିନିମମ୍ 1 ଘଣ୍ଟା ଛାଡ଼ିବାକୁ ପଡ଼ିବ ଥଣ୍ଡା ହେବା ପାଇଁ। ଥଣ୍ଡା ହେବା ପରେ ଦେଖନ୍ତୁ, ଏବେ ଆମର ଖାଇବାକୁ ଦେବା। ଇଏ ଥିଲା ଆମର ଛେନାପୋଡ଼ ରେସିପି। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିବେ। Thank you for watching. ଧନ୍ୟବାଦ। ଜୟ ହିନ୍ଦ।